ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସମ୍ଭୋଗ କରିବା ପୂର୍ବରୁ ଲିଙ୍ଗରେ କ'ଣ ଲଗାଇଲେ ପୁରୁଷ ଯେତେ ଚାହିଁଲେ ବି ବୀର୍ଯ୍ୟ ବାହାରି ନଥାଏ ଏବଂ ରାତିସାରା ବାଣ୍ଡ ଠିଆ ହୋଇ ରହିଥାଏ? ତେବେ ଉତ୍ତରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁଭଳି ଝିଅମାନେ ପିରିୟଡ଼ ସମୟରେ ସମ୍ଭୋଗ କରିବା ପାଇଁ ଅଧିକ ମନ ହୋଇଥାଏ? ତେବେ ଉତ୍ତରଟି ହେଲା, ଯେଉଁମାନେ ଏକ ବା ଦୁଇଥର ସମ୍ଭୋଗ କରିସାରିଥାନ୍ତି। କେଉଁଭଳି ଝିଅମାନେ ସନ୍ତୁଷ୍ଟ ହେବା ପାଇଁ ଅଧିକ ଟାଇମ୍ ନେଇଥାନ୍ତି? ତେବେ ଉତ୍ତରଟି ହେଲା, ଯେଉଁ ଝିଅମାନେ ସମ୍ଭୋଗର ପୂରା ମଜା ନେବାକୁ ଚାହିଁଥାନ୍ତି। ମୁଠି ମାରି ସାରିବା ପରେ ପୁଅମାନେ କ'ଣ କରିବା ଉଚିତ ନୁହେଁ? ତେବେ ଉତ୍ତରଟି ହେଲା, ସଙ୍ଗେ ସଙ୍ଗେ ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ସ୍ତ୍ରୀ କେତେବେଳେ ଅନ୍ୟ ପୁଅମାନଙ୍କ ସହିତ କରିବା ପାଇଁ ମନେ ମନେ ଡିସାଇଡ୍ କରିନେଇଥାଏ? ତେବେ ଉତ୍ତରଟି ହେଲା, ଯେଉଁମାନେ ପ୍ରଥମ ରାତିରେ ନିଜ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। କେଉଁଭଳି ମହିଳାମାନଙ୍କୁ ଚରମ ସୁଖ କେବଳ ତାଙ୍କ ନିପୁଲକୁ ଟଚ୍ କରିବା ଦ୍ୱାରା ହିଁ ମିଳିଯାଇଥାଏ? ତେବେ ଉତ୍ତରଟି ହେଲା, ପ୍ରଥମ ଥର କରୁଥିବା ମହିଳାମାନଙ୍କୁ। ପଣିଆର ତାକତ ବଢ଼ାଇବା ପାଇଁ ସବୁଠାରୁ ଭଲ ଉପାୟ କେଉଁଟା ଅଟେ? ତେବେ ପ୍ରତିଦିନ ସକାଳେ ଏକ ଚାମଚ ମହୁ ଖାଇବା ଉଚିତ। ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସମ୍ଭୋଗ କରିବା ପୂର୍ବରୁ ଲିଙ୍ଗରେ କ'ଣ ଲଗାଇଦେଲେ ପୁରୁଷ ଯେତେ ଚାହିଁଲେ ବି ବୀର୍ଯ୍ୟ ବାହାରି ନଥାଏ ଏବଂ ରାତିସାରା ଲିଙ୍ଗ ଠିଆ ହୋଇ ରହିଥାଏ? ତେବେ ଉତ୍ତରଟି ହେଲା, ରୁକ୍ସର ତେଲକୁ ଲିଙ୍ଗର ଅଗ୍ରଭାଗରେ ଲଗାଇଲେ ଲିଙ୍ଗ ରାତିସାରା ଠିଆ ହୋଇ ରହିଥାଏ।